ଟିଟଲାଗଡ଼ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ର ବାଗଙ୍କ ଆବାହକତ୍ୱରେ ତଥା ଦେବାନନ୍ଦ ସାହୁଙ୍କ ସଭାପତିତ୍ୱରେ କଂଗ୍ରେସ କର୍ମୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 18 ତାରିଖ ଦିନ ନୂତନ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଭୁବନେଶ୍ୱରଠାରୁ ପୁରୀ ଯାଏ ସଂକଳ୍ପ ପଦଯାତ୍ରା କରିବ ଓଡ଼ିଶା କଂଗ୍ରେସ ଦଳ। ଦଳକୁ ସଂଗଠିତ ତଥା ଶକ୍ତିଶାଳୀ କରିବା ଉଦ୍ଦେଶ୍ୟରେ ଏହି ପଦଯାତ୍ରା କରାଯିବ। ସେଥିପାଇଁ ସମସ୍ତ କଂଗ୍ରେସ ପ୍ରେମୀ ଏକଜୁଟ ହେବା ସହ ଏହି ପଦଯାତ୍ରାରେ ବହୁ ମାତ୍ରାରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଥିଲା। ଏହି ବୈଠକରେ ଶିବ ପରିଡ଼ା, ଦୀପକ ସମାଦାର, ନିତ୍ୟାନନ୍ଦ ମାଝୀ, ଯତୀନ ମହାନ୍ତି, ସୁମନ ବେହେରା, ଶଶି ସୁନାଙ୍କ ସମେତ ଅନ୍ୟାନ୍ୟ କଂଗ୍ରେସ ପ୍ରେମୀ ଯୋଗ ଦେଇଥିଲେ।
ଆଜି ଆସନ୍ତା 18 ତାରିଖରୁ ଯେଉଁ ସଂକଳ୍ପ ପଦଯାତ୍ରାର ଡାକରା ଦେଇଛନ୍ତି ଆମ ନୂତନ ପିସିସି ସଭାପତି ଭକ୍ତ ଦାଦା, ତାଙ୍କର ଆହ୍ୱାନ କ୍ରମେ ଆଜି ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଟିଟଲାଗଡ଼ଠାରେ କଂଗ୍ରେସ ଦଳ ତରଫରୁ ଆମେ ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ସେ ପଦଯାତ୍ରାକୁ ଏ ଅଞ୍ଚଳରୁ କେମିତି ବେଶୀ ପରିମାଣର ଲୋକ ସାମିଲ ହେବେ, ଭୁବନେଶ୍ୱର ଠାରୁ ଯେଉଁ ପୁରୀକୁ ଯେଉଁ ସଂକଳ୍ପ ପଦଯାତ୍ରା ଡାକରା ଦେଇଛନ୍ତି ସେମାନେ ବେଶୀ ପରିମାଣରେ କେମିତି ସାମିଲ ହେବେ, ତାର ଲାଗି ଆଜି ପ୍ରସ୍ତୁତି ବୈଠକ ଥିଲା। ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ମୁଁ ନିବେଦନ କରୁଛି, ବହୁତ ପରିମାଣରେ ଆପଣମାନେ ଏ ସଂକଳ୍ପ ପଦଯାତ୍ରାରେ ସାମିଲ ହେବା ପାଇଁ।
ବର୍ତ୍ତମାନ ଆମର ସଂଗ୍ରାମୀ ନେତା, ଜଣେ ଟାଣୁଆ ଯୁବକ ନେତା, ଜଣେ ସଂଗ୍ରାମୀ, ଯିଏକି ଗ୍ରାମାଞ୍ଚଳଠୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ମାନ୍ୟବର ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ପ୍ରଦେଶ କଂଗ୍ରେସ ସଭାପତି କରିଥିବାରୁ ଟିଟଲାଗଡ଼ କଂଗ୍ରେସ କମିଟି AICC ସଭାପତିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇଲା। ଆଜି ଯେନ୍ ଡାକରା ଦେଇଛନ୍ ଆମର ସଭାପତି ଭକ୍ତ ଦାଦା ପଦଯାତ୍ରା, ଆମେ ତାଙ୍କୁ ନିବେଦନ କରୁଛୁଁ ଯେ ଇ ଯେନ୍ ବୈଠକ ହେଇଥିଲା ଆଜି, ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ ସଭାପତି କେନ୍ତାରି ଟିଟଲାଗଡ଼ ଆସିବେ ଏବଂ ଟିଟଲାଗଡ଼ରେ ସମସ୍ତ କଂଗ୍ରେସ ପ୍ରେମୀକେ କେନ୍ତା କରି ଏକଜୁଟ କରି କରି ଗୋଟେ ରାସ୍ତାରେ ପାର୍ଟି କେନ୍ତାରି ଆଗକେ ଯିବା, ଦଳମତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଆନମୁ। ଯେନ୍ମାନେ ଆସିବେ, ସଭାପତି କହିଛନ୍ ଆନବାର୍ ଲାଗି, ଆମେ ସେମାନଙ୍କର ଘରକେ ଯିମୁ ସଭାପତିଙ୍କ ସାଙ୍ଗେ। ଆଉ ନିବେଦନ କରୁଛେଁ, ଯେନ୍ ବନ୍ଧୁମାନେ କଂଗ୍ରେସ ଛାଡ଼ିକି ଯାଇଛନ୍ ସେମାନେ ସମସ୍ତେ ଆସୁନ୍ ଆର୍ ଏକ ଗୋଟେ ଧାରାରେ ରହୁନ୍ ଏବଂ କଂଗ୍ରେସକେ କେନ୍ତାରି ଆଗକେ ନେମା ଏବଂ ଲୋକଙ୍କର କେନ୍ତାରି ଆମେ ସେବା କର୍ମା, ସେଥିର୍ଲାଗି ମୋର ବୀରେନ୍ଦ୍ର ଭାଇ, ଶିବ ଭାଇ, ଦୀପକ ଭାଇ, ଶଶୀ ଭାଇ, ଯେତେ ବି କଂଗ୍ରେସ ପ୍ରେମୀ ଅଛନ୍ ସମସ୍ତେ କେନ୍ତାରି ମିଶିକରି କଂଗ୍ରେସକେ ଆଗକେ ନେମା, ସେଥିଲାଗି ଆମେ ସମସ୍ତଙ୍କୁ ଚେଷ୍ଟା କରବାର୍ ଲାଗି ନିବେଦନ କରୁଛେଁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।